ତ ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଫ୍ରେଣ୍ଡସ୍, କାଳିଆ ଯୋଜନା, କାଳିଆ ଯୋଜନା, କାଳିଆ ଯୋଜନା ପୁରା ଟ୍ରେଣ୍ଡିଂ ଟପିକ୍ରେ ଅଛି କାଳିଆ ଯୋଜନା। ଆଉ କାଳିଆ ଯୋଜନା ଉପରେ ପାଖାପାଖି ମୁଁ 7ଟି ଭିଡ଼ିଓ ଅପଲୋଡ଼ କରିସାରିଛି ମୋ ଚ୍ୟାନେଲରେ। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ଯାଇକି ଚେକ୍ କରିନିଅନ୍ତୁ। ଆପଣଙ୍କର ଯେଉଁ ଡାଉଟ୍ ଅଛି, ସେ ଭିଡ଼ିଓ ଦେଖିଲେ ଆପଣ ନିହାତି ଭାବରେ ବୁଝିପାରିବେ। ତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି, କାଳିଆ ଯୋଜନାରେ ଯେଉଁ ଜାନୁଆରୀ 26ରେ ଯେଉଁ ପଇସା ମିଳିବ, କାହାକୁ କାହାକୁ ପଇସା ମିଳିବ, କାହା କାହା ନାଁ କଟିଲା, ସେ ଲିଷ୍ଟ ଆପଣ କିଭଳି ଭାବରେ ଆପଣଙ୍କ ଫୋନ୍ରେ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇବେ ସର୍ବପ୍ରଥମେ।
ତ ଫ୍ରେଣ୍ଡ, ଆପଣମାନେ ତ କାଳିଆ ଯୋଜନା ବିଷୟରେ ପ୍ରାୟ ସମସ୍ତେ ଜାଣିସାରିବେଣି। ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି କାଳିଆ ଯୋଜନା ବିଷୟରେ, ତାହେଲେ କାଳିଆ ଯୋଜନାର ଏଠି ଆପଣଙ୍କୁ ଗୋଟେ ହେଲ୍ପଲାଇନ୍ ନମ୍ବର ମିଳିଯିବ। ଏ ନମ୍ବର ଆପଣଙ୍କୁ ମିଳିଯିବ, 24x7 ଦିଆହେଇଛି। କିନ୍ତୁ ଆପଣ ଯେତେବେଳେ କଲ୍ କରିବେ, ତାହା ଆପଣଙ୍କୁ ପ୍ରାୟ ଟାଇମ୍ ବିଜି ଆସିବ, କାହିଁକିନା ବହୁତ ସାରା ଲୋକ କଲ୍ କରିଛନ୍ତି। କାହିଁକିନା ମୁଁ ବି କେତେ ଥର କଲ୍ କରି ଦେଖିଛି, ଯାହାକି ପ୍ରାୟ ଟାଇମ୍ ବିଜି ଆସେ ଆଉ ବହୁତ ଥର ଟ୍ରାଏ କରିସାରିଲା ପରେ ମୋବାଇଲ୍ ନମ୍ବରଟି ଲାଗେ। ତ ଆପଣ ବି ଟ୍ରାଏ କରୁଥିବେ, ଯଦି ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବାର ଅଛି, ଟ୍ରାଏ କରିସାରିଲା ପରେ ନିହାତି ଭାବରେ ଆପଣଙ୍କର କଲ୍ ଲାଗିଯିବ ଆପଣଙ୍କ ପାଖରୁ। ସେଠି ଆପଣଙ୍କ ଯଦି କୌଣସି ବି ଡାଉଟ୍ ଥିବ, ତାହେଲେ ଆପଣ ତାଙ୍କୁ ପଚାରିପାରିବେ। ଏଇ ଯେଉଁ ଲିଷ୍ଟ ମୁଁ ଆପଣଙ୍କୁ ଦେଖେଇବି, ଏଇ ଲିଷ୍ଟରେ ଯାହାର ନାଁ ଆସିବ, ତାକୁ ମିଳିବ 5ଟା କିସ୍ତିରେ 25,000 ଟଙ୍କା। ଆଉ ଆପଣ ଚାହିଁଲେ 50,000 ଟଙ୍କାର ଲୋନ୍ ବି ନେଇପାରିବେ ପୁରା ବିନା ଇଣ୍ଟରେଷ୍ଟରେ। ଆପଣ ଲିଷ୍ଟ କିଭଳି ଦେଖିବେ ଆପଣଙ୍କ ନାଁ ସେ ଲିଷ୍ଟରେ ଆସିଲା ନା ନାହିଁ? ଆପଣଙ୍କର ଏଇଠି ଆପଣଙ୍କ ଯେଉଁ ୟେଲୋ କଲର୍ର ଡଟ୍ ଆସୁଛି, ତ ତାରି ଉପରେ ଓକେ କରିବେ। ତାପରେ ଓକେ କଲା ପରେ ଆପଣଙ୍କର ଏଠି ହିତାଧିକାରୀ ଅପସନ୍ ଆସିବ। ନହେଲେ ଯଦି ଆପଣଙ୍କର ଇଂଲିଶରେ ଥିବ, ତାହେଲେ ଆପଣଙ୍କର ଏଠି ବେନିଫିସିଆରୀର ଅପସନ୍ ଆସିବ। ତ ହିତାଧିକାରୀ ଯେଉଁ ଅପସନ୍ ଅଛି, ତ ଆପଣ ହିତାଧିକାରୀ ଉପରେ ଓକେ କରିବେ। ତ ହିତାଧିକାରୀ ଉପରେ ଓକେ କରିସାରିଲା ପରେ ଆପଣଙ୍କ ଆଗରେ ଲିଷ୍ଟ ଅଫ୍ କାଳିଆ ବେନିଫିସିଆରୀର ଅପସନ୍ ପଳାଇ ଆସିବ। ସେ ଆଗରୁ ଏଇ ଜାଗାରେ ବି ଆପଣ ସେ ଲିଷ୍ଟ କାଢ଼ୁଥିଲେ, ଏବେ ବି ସେଇ ଜାଗାରେ ସେ ଲିଷ୍ଟ ରହିଛି। ତ ଆପଣ ଏଠି ଆପଣଙ୍କର ଡିଷ୍ଟ ସିଲେକ୍ଟ କରିନିଅନ୍ତୁ ଆଉ ଆପଣଙ୍କର ବ୍ଲକ୍ ବି ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣଙ୍କର ଏଠି ଭ୍ୟୁ ଲିଷ୍ଟର ଅପସନ୍ ଆସିବ। ତ ଆପଣଙ୍କ ନା ଭ୍ୟୁ ଲିଷ୍ଟ ଉପରେ ଓକେ କରିବେ। ତ ଭ୍ୟୁ ଲିଷ୍ଟ ଉପରେ ଓକେ କରିସାରିଲା ପରେ ଏଠି ଆପଣଙ୍କର ଗ୍ରାମ ପଞ୍ଚାୟତର ନାଁ ଆପଣଙ୍କୁ ଏଠି ସିଲେକ୍ଟ କରିବାର ଅଛି। ମନେକର ଆପଣଙ୍କର ଏଠି ଗ୍ରାମ ପଞ୍ଚାୟତର ନାଁଟି ଦେଖିବାର ଅଛି, ତ ଆପଣ ଗ୍ରାମ ପଞ୍ଚାୟତ ସାଇଟ୍ରେ ଆପଣଙ୍କୁ ଦେଖିବେ, ଏଇଠି ଗୋଟେ PDFର ଅପସନ୍ ଆସିଥିବ। ଆପଣଙ୍କର ଯଦି ଏଇ ଗ୍ରାମ ପଞ୍ଚାୟତ ହେଇଥିବ, ତାହେଲେ ଗ୍ରାମ ପଞ୍ଚାୟତ ସାଇଟ୍ ଆପଣଙ୍କୁ ଏଇଠି ରେଡ଼୍ କଲର୍ ଗୋଟେ ଚିହ୍ନ ଆସିଥିବ। ତ କ'ଣ କରିବେ ନା, ଆପଣ ତାପରେ ବି ଓକେ କରିବେ। ତାପରେ ଓକେ କଲା ପରେ ଆପଣ ସେଇଟା ଡାଉନଲୋଡ଼ିଂ ହେଇକି ଷ୍ଟାର୍ଟ ହେବ। ଆଉ ଡାଉନଲୋଡ଼ିଂ ହେଇସାରିଲା ପରେ ଆପଣଙ୍କ ଆଗରେ ଅଟୋମେଟିକ୍ ଅନ୍ ହେଇଯିବ। ଏଇଟା ଗୋଟେ PDF ଫାଇଲ୍ଟି। ଆପଣ ଦେଖିପାରୁଥିବେ, ଉପରେ ମୋର ଡାଉନଲୋଡ଼ିଂ ଚାଲିଛି ଆଉ ଡାଉନଲୋଡ଼ିଂ କମ୍ପ୍ଲିଟ୍ ହେଇଗଲା। ଏବେ PDF ଫାଇଲ୍ଟି ଓପନ୍ ହେଉଛି। PDF ଫାଇଲ୍ଟି ଓପନ୍ ହେଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଓପନ୍ ହେବ। ତ ଏଇଠି ଦେଖିପାରୁଥିବେ ବେନିଫିସିଆରୀ ଫେଜ୍ 1। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ କହିଥିଲି ଫାଷ୍ଟ ଫେଜ୍ 1ର ପଇସା ଆସିବ। ଆପଣ ଯଦି ପୂର୍ବ ଭିଡ଼ିଓ ମୋର ଦେଖୁଥିବେ, ତାହେଲେ ଆପଣ ପ୍ରାୟ ସବୁତିକ ଡିଟେଲ୍ସରେ ଆପଣ ବୁଝିପାରିବେ। ତ ଆପଣ ଦେଖିପାରୁଥିବେ ଫେଜ୍ 1 ଲେଖା ହେଇଛି। ମୁଁ କହିଥିଲି ଆପଣଙ୍କୁ, ଯେଉଁମାନଙ୍କର ଫେଜ୍ 1ରେ ଯାହାର ନାଁ ଆସିବ, ସେଇମାନଙ୍କୁ ଫାଷ୍ଟ ପଇସା ମିଳିବ। ତ ଆପଣ ଦେଖିପାରୁଥିବେ, ଏଇଥିରେ ଯେଉଁ ନାଁ ଅଛି, ସେଇମାନଙ୍କୁ ଫେଜ୍ 1ରେ ଏଇମାନଙ୍କୁ ପଇସା ମିଳିବ। ତ ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। କିଭଳି ଲାଗିଲା ଗୋଟେ ଛୋଟିଆ କମେଣ୍ଟ କରି ନିହାତି ଭାବରେ ଜଣାଇ ଦିଅନ୍ତୁ। ଆଉ ଆପଣ ଯେତେବେଳେ ଲିଷ୍ଟ ଦେଖିସାରିବେ, ଆପଣଙ୍କ ନାଁ ବି ଆସିଲା କି ନାହିଁ, ମୋତେ ଗୋଟେ ଛୋଟିଆ କମେଣ୍ଟକେ ଜଣାଇଦେବେ ଯଦି ଆପଣଙ୍କ ନାଁ ବି ଆସିଥିବ। ତ ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ।